ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
ଓ ହାତ କିଏ ବେ ତୁ? ରହିଯା, ମତେ
କଣ ଏମିତି କି ଅବସ୍ଥା? କୁଆଡେ କୁଆଡେ?
ଓ ରହରେ ବାପା, ତ ଆଖିରେ କଣ୍ଟା ମରା ହେଇଛି, ମୁଁ ମାନେ କଣ କାଟିବି?
ଟିକେ କାଟେଇ ଯାଅ। ଆଉ ତମକୁ ଗୋଟେ ଲଜ୍ଜା ନାହିଁ? ନିର୍ଲଜ ଭଳିଆ ଇଏ କଣ? ଇଏ
ଏଟା ପୁରା ପାଣି ପୁରା ଝାଡାଟା କଣ ସେମିତି ଖାଲି ଝାଡା ବସି ପଳେଇ ଓ ରହିଥା ବାପା।
ପାଣି ତ ତିନିଥର ଝାଡା ଯିବ କି କଣ? ଓହୋ, ଟିକେ କାଟ, ଟିକେ ଟିକେ। ନାଇଁ ନାଇଁ, ଯିବ ମାରିଦିଅ, ନାଇଁ ଯିବ ମାରିଦିଅ, ନାଇଁ ଯିବ ମାରିଦିଅ। ହଁ, ରେଡି ରେଡି। ଆଚ୍ଛା, ଇଏ କାଟି ପାରିବ ତ?
ହଁ, 2-3 ମିନିଟ୍ ବାପା ହେଇଯିବ। ହଁ, କଣ କହିଲୁ? କହିଲୁ କୋଉ କଥା କହୁଛୁ?
ଆଚ୍ଛା, ଗୋଟେ ଥଣ୍ଡା ମିଜାଜରେ ମତେ ଗୋଟେ ଉତ୍ତର ଦିଅ।
ହଁ।
ମାନେ ଏମିତି ଇଆଡେ କୁଆଡେ ଯାଉଥିଲ?
ମାହୁ।
ହଁ।
ବାବା, ଝାଡା ଯିବି। କୁଆଡେ ଯାଉଥିଲ ମାନେ?
ଦୁଇ ନମ୍ବର। ଆଉ ତମ ଘରେ କଣ ଲାଟିନ୍ ନାହିଁ?
ଆ ସେ ଇଏ ପାଇଖାନା କଥା କହୁଛୁ?
ଆଁ? ହଁ।
ପାଇଖାନା ପରା ଇଏ ସରପଞ୍ଚ ନାଁରେ ଆସିଥିଲା, ଆମ ସାଇକି ଆସିଥିଲା। 25ଟା।
ମାନେ ନିଜେ ଖାଇଦେଇ ସରପଞ୍ଚ ନାଁରେ ଦେଇ ଦଉଛ କି?
ନା ନା ନା, ଆ କଥାଟା ଶୁଣୁନୁ।
ନାଇଁ ନାଇଁ, ତମେ ଯୋଉ ଅବସ୍ଥା ତମେ
25ଟା ପାଇଖାନା ଆସିଥିଲା ଆମ ସରପଞ୍ଚଙ୍କ ନାଁରେ।
ହଁ।
ଗୋଟାଏ ତାର କଲା।
ବାସ୍।
ଆଉ 23ଟା ଖାଇଗଲା।
କଣ କଲା?
23ଟା ଖାଇଦେଲା।
ଟୋଟାଲ 23ଟା?
ପୁରା ଚଳୁ କରିଦେଲା ତ ଆଉ ଯେମିତି ନନା ସିଏ ଟୋଟାଲ ବାହାରିଲାନି।
ଖାଇଦେଲା ମାନେ ସେ ପଇସା ଟୋଟାଲି ବାହାରିଲାନି?
ତା ଝିଅର ବାହାଘର ହେଇଥିଲା, ବାହାଘର ଆସିଯିନି, ବାହାଘର ପଡିଗଲା। ସେ 23ଟା ଯାକ ଲାଟିନ୍ ଯାକ ବିକିଦେଲା, ତା ଝିଅ ବାହାଘର କରିଦେଲା। ଆଉ ଗୋଟାଏ ରହିଲା।
ହଁ, ହଁ।
23 ତାର ଗୋଟେ କଲା, 24।
ଆଉ ଗୋଟେ?
ଆଉ ଯୋଉ ଗୋଟାଏ ରହିଲା, ସେ ଗୋଟା କଥା ସାଇରେ କାଳେ କିଏ କଣ କହିଦେବେ ବୋଲି ତା ଭାଇ ଆଳିଆକୁ ସେ ଦେଇଦେଲା।
ହଁ।
ଆଉ ଆମେ ତ ନାଥିଆ, ଆଉ ବଡ ଦାଣ୍ଡର ଭିକାରୀ ଆମେ।
ତା ଭାଇ ଏଟା କୋଠ ପୁଅ ଆଉ।
ସରକାର ସବୁ କରୁଛି। ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛି।
ବାସ୍।
କିନ୍ତୁ ପାଖରେ ଥିବା ଲୋକ ସିଏ ହଉଛି ଅପବ୍ୟବସ୍ଥା।
ଖେଳ କରିଦଉଛନ୍ତି।
ଆମେ ଦୋଷ କାହାକୁ ଦବୁ?
କିଛି ନାହିଁ ଦୋଷ କିନ୍ତୁ।
ବାଡ଼ ଯଦି ଫସଲ ଖାଇବ, ମୁଁ ବାପା ଦୋଷ କାହାକୁ ଦେବି କହିଲୁ?
ଟୋଟାଲି ଫସଲ ଲଗେଇବା ନାହିଁ।
ଆଉ ସରକାର ଲାଟିନି ଦେଇଛି।
ବାସ୍।
ପ୍ରଧାନମନ୍ତ୍ରୀ କହିଲେ କଣ ବାପାରେ ସେଟା ଗୋଟେ?
ସେଟା ଆମର ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ।
ଭାରତ।
ବାପା, ମୁଁ ସେଗୁଡାକ ଏତେ କଥା ଜାଣିଛି। ଆଚ୍ଛା, ସେଇ ଯୋଉ ଜିନିଷ ଗୁଡାକ କଲେ, ଭଲ କଲେ, କିନ୍ତୁ ଆମେ କଣ କରୁ?
କଲେ।
କିନ୍ତୁ ବାପା ଯାହା କହ, ତୋ ରାଣ ପକେଇ କହୁଛି, ପଡିଆ ଗଲାବେଳକୁ ସୁଲୁସୁଲିଆ ପବନ, ଦୁବଘାସ ବାଜୁଛି, ଆହା କି ଆନନ୍ଦ ଝାଡା ବସିବାରେ।
ନାଇଁ, ନାଇଁ, ଗୋଟେ ମିନିଟ୍। ହଁ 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 ତାପରେ ଯୋଉ ସେଥିରେ ଯୋଉ ମାଛି ବସିକି ଆସିକି ତମ ଘରେ ଖାଦ୍ୟରେ ବଉଛନ୍ତି, ସେଇଟା କିଏ ବୁଝୁଛି?
ସେ ଗୋଟେ ନିଆରାରେ ବାପା। ନାଇଁ ବାପା, ତୁ ସେ କଥାଟି ଠିକ କହିଲୁ।
ଡବଲ ବାପ।
ସିଏ କଣ ଆଉ ଗୋଟେ ଗଣ୍ଠି କଥା ଜାଣିଛୁ? ଏରି ସେଇଠି ଗୋଟେ ସେ ଯୋଉ ଦେଖୁନି ସେ ପଡିଆ ଆଡକୁ, ସେ ପଡିଆ ଆଡେ ମୁଁ ଝାଡା ବଇଥିଲି।
ହଁ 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 ହଁ
ସାପ ମତେ ଗୋଡେଇଲା, ଜାଣିଥିବୁ ତ, ଜମା ଛାଡ଼ିଲାନି। ମୋ ବେଳା ଭଲ ମାହେନ୍ଦ୍ର ହିଲୋ, ମୋ ବାପା ଚୋଟ ପକେଇଥାନ୍ତା।
କାମୁଡିନି ତ?
ମୁଁ ସେ ଯୋଉ ଗଛଟା ଦେଖୁନୁ, ତାରି ଉପରେ ଟକିନ୍ ଛିଡା ହେଇଗଲା।
ଏଇ ଲିମ୍ବ ଗଛ।
3 ଘଣ୍ଟା ପରେ ସିଏ ଗଲା, ମୋ କାମ ବନ୍ଦ କରିଦେଲା।
ଉପରୁ ଛାଡ଼ିଦେଲା କି?
ନାଇଁ ନା, ଉପରେ ଆଉ ଚଢି ମୁଁ ପୁରା କାଠେଇ ଗଲି ଡରରେ।
ଭିତରୁ ବସିଗଲା।
ଯଦି ସେ ମତେ ମାରି ଦେଇଥାନ୍ତା, ମୋ ଜୀବନ ତ ପଳେଇଥାନ୍ତା।
ନାଇଁ। ଆଉ
ପଡିଆକୁ ଭୁଲରେ ଯିବା କଥା ନୁହଁ, ଖାଲି ଗୋଟେ ଅକ୍ଳେଶରେ ଯିବା କଥା।
ଆଉ କଣ ହଁ, କଣ?
ଆଉ ଗୋଟେ କଥା ବାପା ଜାଣିଛୁ? ଆମ ସାହିରେ ଗୋଟେ ଝିଅଟେ ଥିଲା। ଆଇଥିଲା ଇଆଡେ ଝାଡା। ଗୋଟେ ଟୋକାଟେ କମେଣ୍ଟ କଲା, ସିଏ ତା ସହିତ କଣ କଲା, ଏମିତି ହଉ ହଉ ସିଏ ସିଆଡେ ସିଆଡେ ପଳେଇଲା। ଆଉ ଆମ ଏପର୍ଯ୍ୟନ୍ତ ଆମ ସାହିରେ ଫେରିନି।
ମାନେ ଗେଲ ହଉ ହଉ ଗେଲ ହଉ ହଉ ଛଅ
କଣ ପାଇଁ ବାପା? ଏଇ ପାଇଖାନା ସକାଶେ।
ପାଇଖାନା ସକାଶେ।
ତୁ ବାପା ଯାହା କହୁଛୁ ଠିକ କଥା।
ଚାରି କାନ୍ଥ ଭିତରେ ଥାନ୍ତା, ସେ ଟୋକା ତାକୁ ନେଇଥାନ୍ତା?
ନେଇଥାନ୍ତା କି?
ତମେ ସବୁ ବୁଝୁଛ, ଏମିତି ହଉଛ କାହିଁକି?
ଝିଅ ବୋଉରା ବାଟରେ ଯାଉଛନ୍ତି, ଏ ଟୋକା ଗୁରା ଯୋଉ କମେଣ୍ଟ କରୁଛନ୍ତି, ଆଉ କଣ କରାଯିବ? ଆଉ ସେଗୁରା- ଶୁଣ।
ସେ କାମ ନୁହଁ। ଶୁଣ ମୋ କଥା ଶୁଣ, ମୋ କଥାଟା ମାନ।
କଣ କହିଲୁ ବାପା?
ସରକାର ବର୍ତ୍ତମାନ ସ୍ୱଚ୍ଛ ଭାରତ ପାଇଁ ବହୁତ ଗୁଡେ ପଦକ୍ଷେପ ନେଲେଣି। ବୁଝିପାରୁଛ ଟି?
ହଁ ହଁ, ଠିକ କଥା।
ତମେ କେବଳ ସରକାରଙ୍କର ସବୁ ଜିନିଷକୁ ଆଖି ଆଗରେ ରଖି ନିଜକୁ ସଚେତନ ହୋ। ଟିକେ ଆଉଥରେ ମାରିଦିଅ, ଆଉଥରେ ମାରିଦିଅ, ହଁ, ନିଜକୁ ସଚେତନ କର।
ସେଇ କଥା ଟିକେ
ଘରେ କଣ ଟଙ୍କା 10-12 ହଜାର ନାହିଁ?
ଇରେ ବାପା, ତୁ ମୋ ଆଖି ଖୋଲିଦେଲୁ।
ହଁ? ଆଁ?
ମୁଁ ଖାଲି ସରପଞ୍ଚର ଦୋଷ ଦଉଛି, ଆକୁ ଦୋଷ ଦଉଛି, ତାକୁ ଦୋଷ ଦଉଛି, କିନ୍ତୁ ମୁଁ ମୋ ନିଜ ଦୋଷଟାକୁ ଧରୁନାହିଁ।
ବାସ୍।
ମୋ ପାଖରେ ନା ମ।
ଗଣ୍ଡେ ଛେଳି ବିକି ଦିଅ। ଗଣ୍ଡେ ଛେଳି ବିକିକିରି କରିଦିଅ।
କିଛି ଛେଳି କାଇଁ ବିକି? ମୋ କତିରେ କଣ ଘର ସାରିକିରି କଣ 10-15 ହଜାର ଟଙ୍କା ନାହିଁ?
ଆଉ? ଅଛି ଟି?
ଗୋଟାଏ ପାଇଖାନା ହେଲେ 10,000 ଟଙ୍କାରେ ପାଇଖାନା ଯାହାକୁ ଯେତେ।
ବାସ୍।
ଖାଲି ଗୋଟେ ଲାଟିନ୍ ଗୋଟେ କରିଦେଲେ ତାର ଭିତରେ ମୋ ପିଲା ଛୁଆ ଯାଆନ୍ତେ।
ବାସ୍।
କିନ୍ତୁ ମୁଁ ସେ କଥାଟି ବୁଝି ନଥିଲି।
ବୁଝି ଦେଇନି।
ମୁଁ କହିଲି ସେ ଦେଇନି, ମୁଁ ଖାଲି ଦୋଷ ଦେବି, ଦୋଷ ଦେଇ ଦେଇ ବର୍ଷେ, 2 ବର୍ଷ, 3 ବର୍ଷ ହବ, ତାଙ୍କର କଣ ହବ?
ବାସ୍। ତମେ ବର୍ତ୍ତମାନ ଶୁଣ, ଯୋଉ 20-25 ଦିନ ତମକୁ ଲାଟିନ୍ ତିଆରି କରିବାକୁ ଲାଗିବ, ସେଇ 20-25 ଦିନ ତମେ ଗୋଟେ କାମ କର, ସରପଞ୍ଚର ଝିଅ ଘରକୁ ଯାଅ ଝାଡା।
ହଁ। ତା ଘରେ ଯାଇକି ଝାଡା ବସିବ।
ବାସ୍।
ସିଏ ବୁଝିପାରିବ ଅସୁବିଧାଟା କଣ, ଘଟିଛି।
କୋଉଠି ଘଟଣା ଘଟିଛି।
ନାଇଁ, ତାକୁ ଆମେ ଗୋଟେ ମେଳି କରିଦେବୁ ସାହିରେ।
ବାସ୍ ବାସ୍।
ସେ କଣ କରିଛି, ଆମେ ତାକୁ ଧରା ପକେଇବୁ। ଇଏ ନାତି ଟୋକା ମୋ ଆଖି ଖୋଲିଦେଲା, ସତ କଥା।
ବାସ୍।
ଇଏ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱଚ୍ଛ ଭାରତ ଯୋଉ ନିୟମ କରିଛି, ଆଜ୍ଞା, କାହା ଦୋଷ ଦେଇକିରି ଲାଭ ନାହିଁ।
ନିୟମଟା, ବାସ୍। ଲାଭ ନାହିଁ।
ନିଜେ ଆଗ ପାଇଖାନାଟେ କରିକିରି ନିଜ ପରିବାରଟାକୁ ତମେ ଯଦି ପରିବର୍ତ୍ତନ କରିପାରିଲ, ତାହେଲେ ତାପରେ ତମ ଗାଁ ପରିବର୍ତ୍ତନ ହବ, ତାପରେ ତମ ସମାଜ ପରିବର୍ତ୍ତନ ହବ, ତାପରେ ଦେଶ ପରିବର୍ତ୍ତନ ହବ।
କରିପାରିଲ। ନିଜେ ସଚେତନ ହୁଅ। ବାସ୍।
ଆମେ ନିଜେ ଯଦି ନ ଚାହିଁବା, କିଛି ହେଇପାରିବ?
ବାସ୍। କିଛି।
ବାପାରେ, ତୁମ ଆଖି ଖୋଲିଦେଲୁ।
ସେଇ ଖୁସିରେ ମତେ ଢାଳ ପାଣି ଦେଲ, ପିଇ ଦିଏ।
ଆମର ପଲିଟିକାଲ ପ୍ରିମିୟର ଲିଗ୍ ମାନେ PPL, ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁ କାର୍ଯ୍ୟକ୍ରମ ଯାହାକୁ ଆମେ ନେଇକରି ଆପଣମାନଙ୍କ ଆଗରେ ଆମେ ପହଞ୍ଚଉଛୁ, ଜ୍ଞାନ ଭାଇଙ୍କ ଅଜ୍ଞାନ କଥା, ମୁଁ ବି ଦେଖୁଛି, ମୋ ସାନ ଭାଇ ବି ଦେଖୁଛନ୍ତି, ଆପଣମାନେ ବି ଦେଖନ୍ତୁ, ତାକୁ ବହୁ ମତରେ ତାକୁ ସମର୍ଥ ଦିଅନ୍ତୁ। ଏଇଟା ହେଉଛି ଆମର ଆପଣଙ୍କ ପାଖରେ କାମନା। ଏବଂ ତାକୁ ଦେଖିବା ଭିତରେ ଆମେ ବହୁତ ବଢ଼ିଆ ବଢ଼ିଆ କଥା ନେଇକରି ଆମେ ଆସିବୁ ପଲିଟିକାଲ ପ୍ରିମିୟର ଲିଗ୍ରେ। ଏତିକି କହିକି ମୁଁ ରହୁଛି, ନମସ୍କାର। ଜ୍ଞାନ।
ଚପଲ ନଥିବ ପଛରେ ଥୋଇ ନା ଜଣା ପଡ଼ିଯାଉଛି ନା। ହଉ, ଆସ ଆସ, ରହିଯା, ପାଟି କରୁ ନା। 1 2 3।